Light, camera, action. Okay. So, hello everyone. ତ ଆଜି ନେକ୍ସଟ ଗୋଟେ ବଢ଼ିଆ ଟପିକଟା ଆଜି ଆମେ ବାୟୋଲୋଜିର ନେବା। ବାୟୋଲୋଜିର ଫାର୍ଷ୍ଟ ଚାପ୍ଟର ଏଇଟା। ମୁଁ ପିଓରଲି ଏଟାକୁ NCERT based ପଢ଼େଇବି। NCERT based କହୁଛି ତ NCERT ଯୋଉଟାକି ଅଲ୍ ଓଭର ଇଣ୍ଡିଆ ସମସ୍ତେ ପଢୁଛନ୍ତି, ଆମର ବୋର୍ଡ ପାଇଁକି ଯୋଉଟା ଦରକାର ହବ, ଅଲ୍ ଓଭର ଇଣ୍ଡିଆ ପାଇଁକି ବି ଯୋଉଟା ଯେତେକ ପ୍ରକାର ଏଣ୍ଟ୍ରାନ୍ସ ଏକ୍ଜାମ ଅଛି, ସେଥିପାଇଁକି ମଧ୍ୟ ତମର ହେଲ୍ପଫୁଲ ହବ। ତ ସେଥିପାଇଁକି ଏଇ ଯୋଉ ଚାପ୍ଟରଟି ଅଛି, ଏ ଚାପ୍ଟରରେ ବେଶୀ କିଛି ତ ସେମିତି ଡିଫିକଲ୍ଟ ଥିଙ୍ଗସ୍ ନାହିଁ, କନସେପ୍ଟ ଜିନିଷ ସେମିତି କିଛି ନାହିଁ, ବଟ୍ ମେମୋରାଇଜିଂ ଫ୍ୟାକ୍ଟସ୍ ଗୁଡ଼ିକ ବହୁତ ଗୁଡ଼ିଏ ଅଛି ଆଣ୍ଡ ସେ ଫ୍ୟାକ୍ଟସକୁ ମନେ ରଖିବା ଦରକାର, ମେମୋରାଇଜ କରିବା ଦରକାର। ତ ଫ୍ୟାକ୍ଟସକୁ ମେମୋରାଇଜ କରିବା ପାଇଁକି ଆମକୁ ଗୋଟେ ରିଡିଂ ତ ଫାର୍ଷ୍ଟ ଥିଙ୍ଗ, ସେକେଣ୍ଡ ଥିଙ୍ଗ ହେଉଛି ଅଣ୍ଡରଷ୍ଟାଣ୍ଡିଂ ଦରକାର। ତ ଯେତେବେଳେ ଏ ଚାପ୍ଟରଟିକୁ ଆମେ ଆରମ୍ଭ କରୁଛେ, ସେ ଚାପ୍ଟରର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ବାୟୋଲୋଜି କ'ଣ ଜାଣିବା ଆଉ ବାୟୋଲୋଜି ଭିତରେ ଆମେ କାହା ବିଷୟରେ ପଢୁଛେ, ସେ ବିଷୟରେ ମଧ୍ୟ ଜାଣିବା। ଚାପ୍ଟରର ନେମ୍ଟି ହେଉଛି Diversity in the Living World। ଏଇଟା ହେଉଛି ୟୁନିଟ୍ ୱାନ୍ଟା। ଏଇ ୟୁନିଟ୍ରେ ଦ ଲିଭିଂ ୱାର୍ଲଡ ଅଛି, ଚାପ୍ଟର ୱାନ୍ ଯୋଉଟାକି the living world. Second thing ଅଛି biological classification, third plant kingdom, fourth animal kingdom. ତ ୟା ଦେହରେ ଯୋଉ ଫାର୍ଷ୍ଟ ଦ ଲିଭିଂ ୱାର୍ଲଡ ଅଛି, ତା ବିଷୟକୁ ଭିତରକୁ ଯିବା। କିନ୍ତୁ ଫାର୍ଷ୍ଟ ଜାଣିବା ଯେ ଏଇ ୟୁନିଟର ନେମ୍ ଅଛି Diversity in the Living World। Diversity ର ମିନିଂ କଣ? ଆଗ ଏଇ ଯୋଉ ୱାର୍ଡ ଅଛି, diversity in the living world, ପ୍ରଥମେ ଡାଇଭର୍ସିଟିର ଅର୍ଥଟିକୁ ଆମେ ଜାଣିବା। Diversity means different variety, different version, ବହୁତ ଗୁଡେ types, different version of life forms. ଆମ ପୃଥିବୀ ଉପରେ ବହୁତ ପ୍ରକାରର ଲାଇଫ ଫର୍ମସ ଗୁଡ଼ିକ ଅଛି, ଲାଇଫ ଅଛି। ଲାଇଫର ପୁଣି ଭିନ୍ନ ଭିନ୍ନ ଫର୍ମସ ଅଛି। ତୁମ ଭିତରେ ଲାଇଫ ଅଛି, ମୋ ଭିତରେ ଲାଇଫ ଅଛି, ପିମ୍ପୁଡି ଭିତରେ ଲାଇଫ ଅଛି, ଜିଆ ଭିତରେ ବି ଲାଇଫ ଅଛି। କେତେ ଗୁଡେ ବଡ ବଡ ଜୀବ ଯଦି ଦେଖିବା, ଯେମିତିକି ହାତୀ, ବହୁତ ବଡ ଜୀବଟା ଏଇଟା, ବ୍ଲୁ ହ୍ୱେଲ ବହୁତ ବଡ ଜୀବଟା, ତା ଭିତରେ ମଧ୍ୟ ଜୀବନ ଅଛି। ଆଉ କେତେ ଛୋଟ ଜୀବ ମଧ୍ୟ ଯଦି ଦେଖିବା, ଯୋଉଗୁଡାକ କି ଆମକୁ ଖାଲି ଆଖିରେ ବି ଦେଖାଯାଉ ନାହିଁ, ଯେମିତିକି ବ୍ୟାକ୍ଟେରିଆ, ଯେତେ ପ୍ରକାର ବ୍ୟାକ୍ଟେରିଆ ଅଛନ୍ତି, ତାଙ୍କ ଭିତରେ ବି ଲାଇଫ ଅଛି। ତ ଲାଇଫର ଭିନ୍ନ ଭିନ୍ନ ଫର୍ମସ ଗୁଡିକ ଏଗୁଡିକ ସିମ୍ପଲ ବ୍ୟାକ୍ଟେରିଆଠୁ ନେଇକି କମ୍ପ୍ଲେକ୍ସ ଆନିମଲ୍ସ ଯେତେକ ଅଛନ୍ତି, ଇନକ୍ଲୁଡିଂ ହ୍ୟୁମାନ ବିଙ୍ଗସ୍, ଏମାନଙ୍କର କେତେ ପ୍ରକାରର ଫର୍ମରେ ଲାଇଫ ଅଛି ଦେଖ। ତମେ ନିଜେ ଇମାଜିନ କର, ତମେ ଲାଇଫର କେତେ ଫର୍ମସ ଆଜି ପର୍ଯ୍ୟନ୍ତ ଦେଖି ସାରିଲଣି। ତମେ ତମ ନିଜ ଘର ଭିତରେ ମଧ୍ୟ ଲାଇଫର ଡିଫରେଣ୍ଟ ଫର୍ମସ ଦେଖୁଛ। ବୁଢିଆଣୀ ଦେଖୁଛ, ଝିଟିପିଟି ଦେଖୁଛ, ପିମ୍ପୁଡି ଦେଖୁଛ, ପିମ୍ପୁଡି ପୁଣି ଭେରାଇଟି ପିମ୍ପୁଡି ଦେଖୁଛ। କଳା ପିମ୍ପୁଡି ଅଛି, ତା ଦେହରେ ପୁଣି ନାଲି ପିମ୍ପୁଡି ଅଛି, ପୁଣି ବଡ ବଡ ପିମ୍ପୁଡି ଅଛି ଜନ୍ଦା, ପୁଣି ଏଇ ଯୋଉ ଝଡି ପୋକ ଯୋଉ ଗୁଡାକ କହନ୍ତି, ସେ ପିମ୍ପୁଡିର ବଡ ବଡ ଫର୍ମସ ଗୁଡାକ, ରାଇଟ? ତ କେତେ ଫର୍ମସ ତମରି ଘର ଭିତରେ ଅଛି। ଆଉ that two ମୁଁ ଏଇଟା ଆନିମଲ୍ସ କଥା କହିଲି। ପୁଣି ଆହୁରି ବି ଲାଇଫ ଫର୍ମସ ଅଛି। ତମ ବାଡି ବଗିଚାରେ ଯଦି ଗଛ ଦେଖିବ, ଯଦି ଖାଲି ଆଲଜି ମାନଙ୍କୁ ଦେଖିବ, ଖାଲି ଫିମ୍ପି ମାନଙ୍କୁ ଯଦି ଦେଖିବ, କବକ ଗୁଡିକ ଯୋଉ ଅଛନ୍ତି, ଫଞ୍ଜି, ତ କେତେ ପ୍ରକାରର ଫର୍ମସ ଅଛି। ତମେ ଇମାଜିନ କର, ତମ ଘର ଭିତରେ କେତେ ଫର୍ମସ ଅଛି। ତମେ ବୁଲିବାକୁ ଯଦି ଯାଇଥିବ, କୌଣସି ଜଙ୍ଗଲ ଯାଇଥିବ, ନନ୍ଦନକାନନ ଜୁ ଯାଇଥିବ, ବଟନିକାଲ ଗାର୍ଡେନ୍ସ ଯାଇଥିବ, ତା ଦେହରେ ଇମାଜିନ କର ଯେ କେତେ ପ୍ରକାରର ଲାଇଫ ଫର୍ମସ ଅଛି। ଟିଭିରେ ଦେଖୁଥିବ କେତେ ପ୍ରକାରର ଲାଇଫ ଫର୍ମସ ଅଛି। ଆମେ ସେଇ different variety of or different version of life forms present in our world, ସେଇ ବିଷୟରେ ଆମେ ପଢିବାକୁ ଯାଉଛେ, and that is called diversity in the living world. ମୁଁ NCERT ର ବିଟ୍ ବାଇ ବିଟ୍ ଲାଇନଟାକୁ ହିଁ ତୁମକୁ କହିବି, ସୋ that ତମର କନସେପ୍ଟ କ୍ଲିୟର ରହିବ and each and every line ର ମିନିଂ ତମେ ବୁଝିପାରିବ ଆଣ୍ଡ that two ମେମୋରାଇଜ ବି କରିବ। ତ ପ୍ରଥମ କଥା, ଏଠି ଯାହା ଲେଖା ହେଇଛି ସେଇ ଜିନିଷ ଆମେ ସିମ୍ପଲି କହିବା ଯେ biology is the science of life forms and living process. ତ ବାୟୋଲୋଜି ବହି ପଢୁଛେ, ତ diversity in the living life forms ରେ ବା ଲିଭିଂ ୱାର୍ଲଡ ରେ ଆମେ କହିବା ଯେ ବାୟୋଲୋଜି କଣ। ଦିଟା ୱାର୍ଡରୁ ଆସିଛି। ଆଗରୁ ବି ଏଇ ଜିନିଷ ମୁଁ କହିଛି ତୁମମାନଙ୍କୁ, ବାୟୋସ୍ ଆଉ ଲୋଗୋସ୍, ଦିଟା ଫର୍ମ ଅଛି।
Bios means life and logos means to study or to discourse. ଯାହା କୋର୍ସରେ ଅଛି ତାକୁ ଓପେନ କରିବା। To discourse about the life or to study about the life is called as biology. ତାମାନେ ଏଇଟା ଗୋଟେ ସାଇନ୍ସ ଯୋଉଥିରେ କି ଲାଇଫ ବିଷୟରେ ବୁଝିବା, ସାଇନ୍ସ ଯୋଉଟା କି ଗୋଟେ ଲାଇଫ ବିଷୟରେ ତୁମକୁ ବୁଝଉଛି। ଏଠି ଲାଇଫ କଣ ଗୋଟେ ଅଛି ଆଉ ଗୋଟେ ଲାଇଫ ର ପର୍ପୋଜ କଣ ଅଛି। ଆମେ ଯଦି ଏ ପୃଥିବୀ ଉପରେ କହିବା, ତମେ ଦେଖିଥିବ ପାହାଡ, ପର୍ବତ, ସମୁଦ୍ର, ଲେକ୍ସ, ହ୍ରଦ ଗୁଡ଼ିକ ଦେଖିଥିବ। ବହୁତ ପ୍ରକାରର ବାଲି ଖାଲି ଥିବା ବାଲା ଜାଗା, ଯେମିତିକି ଡେଜର୍ଟ ଏରିଆ, ତାକୁ ମଧ୍ୟ ଦେଖିଛ। ତ that means they are the different life forms ବୋଲି ଆମେ କହିପାରିବା କି ନା? କାହିଁକି ନା ସେଗୁଡାକ ସବୁ ଏଇ ପୃଥିବୀରେ ଅଛନ୍ତି, କିନ୍ତୁ ତା ଦେହରେ ଜୀବନ ନାହିଁ। କିନ୍ତୁ ତମେ ଯଦି ବହୁତ ଗୁଡେ ଘୋଡା ଦୌଡୁଥିବାର ଦେଖିବ, ବହୁତ ଗୁଡେ ବଟରଫ୍ଲାଏ ଉଡୁଥିବାର ଦେଖିବ, ଯଦି ତମେ ଦେଖୁଛ ଏକା ସାଙ୍ଗରେ ବହୁତ ଗୁଡେ ଚଢେଇ ଉଡୁଛନ୍ତି, ସକାଳୁ ଉଠିକି ଦେଖୁଛ ଯେ ବହୁତ ଗୁଡେ ଚଢେଇ ଉଡୁଛନ୍ତି, ବହୁତ ଗୁଡେ ଚଢେଇ ବୋବଉଛନ୍ତି, ମାଛ ମାନଙ୍କୁ ଦେଖୁଥିବ, ଭିନ୍ନ ଭିନ୍ନ ରଙ୍ଗର ମାଛ, ଏଡ଼ିକିଟେ ମାଛରୁ ଏଡେ ଏଡେ ମାଛ ଅଛନ୍ତି, ବିରାଟ କାୟ ମାଛ ମଧ୍ୟ ଅଛନ୍ତି। ତାହେଲେ ସେମାନେ ଆଉ ସେଇ ଯୋଉ ଆମ ପୃଥିବୀ ଉପରେ ଯୋଉଗୁଡାକ ମୁଁ ଏଇଲେ କହିଲି, ତ ସେମାନେ ସବୁ ହଉଛନ୍ତି ଲାଇଫ ତାଙ୍କ ଭିତରେ ଅଛି, ଲାଇଫ ଏକ୍ଜିଷ୍ଟ କରୁଛି। ତାହେଲେ ଏଠି ମଧ୍ୟ ସେମ୍ ଜିନିଷ ଉପରେ ଫୋକସ ଦେଇଛି ଯେ ବାୟୋଲୋଜି ହଉଛି the science of life forms and living process. Life କେତେ ଫର୍ମରେ ଅଛି ଆଉ ତାର ଲିଭିଂ ପ୍ରୋସେସ, ବଞ୍ଚିବାର ପ୍ରକ୍ରିୟା ଗୁଡ଼ିକ କଣ କଣ ଅଛି, ଲାଇଫ ପ୍ରୋସେସେସ୍ ବୋଲି ତାକୁ କୁହାଯାଏ। ମୁଁ ଏଇଠି ତୁମମାନଙ୍କୁ ମନେ ପକେଇ ଦେବା ପାଇଁ ଚାହୁଁଛି ଯେ ଲାଇଫର ଗୋଟେ ଡେଫିନେସନ ଗୋଟେ ମୁଁ ଦେଇଥିଲି। ଲାଇଫ କହିବା କଣ? ଆକ୍ଚୁଆଲି ତ ଲାଇଫର ଡେଫିନେସନ କେହି ଦେଇପାରିବେ ନାହିଁ। There is no definition, there is no exact definition. ଆମେ ଏମିତି କହିପାରିବା, life may be defined as an inherent capacity. Inherent ହେଇଥିବ କାପାସିଟି ଗୋଟେ, ଇନହେରେଣ୍ଟ ମାନେ ବଂଶାନୁକ୍ରମରେ ଆସିଥିବା ଗୋଟିଏ ଶକ୍ତି, ଯୋଉଟା କି ପ୍ରେଜେଣ୍ଟ ଅଛି କାହା ଭିତରେ ନା ଗୋଟେ କମ୍ପ୍ଲେକ୍ସ ମଲିକୁଲାର ଫର୍ମ ଭିତରେ ଅଛି, and that molecular form we call it as the cell, to perform some fundamental processes to maintain itself. So here, what are these fundamental processes which are carried out by this inherent capacity named as life? Now that processes are life processes such as digestion, respiration, excretion. These are the simply life processes. ଯାହା ପାଖରେ ଜୀବନ ଅଛି, ସିଏ କିଛି ଖାଦ୍ୟ ଖାଉଛି ଏନର୍ଜି ପ୍ରଡକ୍ସନ କରିବା ପାଇଁ, ରେସ୍ପିରେସନ ମଧ୍ୟ କରୁଛି, ଏଟିପି ଯୋଉଥିରେ କି ତିଆରି ହବ, ଏନର୍ଜିର ଗୋଟେ ଫର୍ମ ଯୋଉଟା କି ଏଟିପି ତିଆରି ହବ। ତାପରେ ଏକ୍ସକ୍ରିସନ ବି କରୁଛି, ବର୍ଜ୍ୟବସ୍ତୁ ବାହାର କରିବା ପାଇଁ କି, ଶରୀରରେ ଯାହା ବି କିଛି ବର୍ଜ୍ୟବସ୍ତୁ ତିଆରି ହଉଛି ତାକୁ ବାହାର କରିବା ପାଇଁ। ତ ୟା ବିନା କୋଉଠି ଲାଇଫ ସମ୍ଭବ ନୁହେଁ। ୟା ବିନା କୋଉଠି ବି ଲାଇଫ ସମ୍ଭବ ନୁହେଁ। ତମେ ଯଦି କହିବ ଯେ ଯେମିତିକି ଆମର ଗୋଟେ ବହୁତ ଫିଲୋସଫିକାଲ ମିନିଂରେ ଅଛି, life is very struggle, life is game, life is love, life is beautiful. They are the philosophical meaning. That is not the exact meaning. The reality ଯଦି ଆମେ ଦେଖିବା, ୱିଦାଉଟ୍ ଡାଇଜେସନ କିଛି କି ବଞ୍ଚି ପାରୁଛି? ଗୋଟେ ଏମୋଇବା ଯଦି ଆମେ କହିବା, ଯଦି ଆମେ ସିମ୍ପଲି ୟୁନିସେଲୁଲାର ଅର୍ଗାନିଜମ କଥା କହିବା, it must have to intake some food to digest and to do respiration, and after that it will perform the excretion process. ତ ଲାଇଫର ମିନିଂଟା ହଉଛି ଏଇତିକି ଭିତରେ ଅଛି। ତ ଏଇ ସବୁ ପ୍ରକ୍ରିୟା ଗୁଡ଼ିକ ସେ କରିବା ପାଇଁକି ଜୀବନଟି ଅଛି, in order to maintain itself. ତ ଆମେ ସାଇଣ୍ଟିଫିକ ପର୍ପଜରେ ଏଠି ତ କହିପାରିବାନି ଯେ, ସାଇଣ୍ଟିଫିକ ୱେରେ ଆମେ କହିପାରିବାନି ଯେ what is the purpose of life, but ଆମେ ଏତିକି କହିବା ଯେ what is life and what are the life forms. Life forms ଆମେ କହିପାରିବା, ଭିନ୍ନ ଭିନ୍ନ ଲାଇଫ ଫର୍ମସ ଗୁଡ଼ିକ ଆମେ ବୁଝେଇବା ପାଇଁ ଚେଷ୍ଟା କରିବା। ସୋ ଏଠି ଜିନିଷ ଟିକେ ସେଇ କଥା ଲେଖିଲା, ଦ ଲିଭିଂ ପ୍ରୋସେସ ଆଉ ଲାଇଫ ଫର୍ମସ, ଏ ଦିଟା ଆମେ ବାୟୋଲୋଜିରେ ଜାଣିବା। The living world comprises an amazing diversity of living organisms.
The living world comprises an amazing diversity. ବହୁତ ଆଶ୍ଚର୍ଯ୍ୟପୂର୍ଣ୍ଣ, ଏତେ ପ୍ରକାରର ବିବିଧତା। ତମେ ଯଦି ଆମାଜନ ଭିତରକୁ ପଳେଇବ, କେତେ ଯେ ବିବିଧତା ତମେ ତା ଭିତରେ ଦେଖିବ, କେତେ ଯେ different variety of life forms ତା ଭିତରେ ଦେଖିବ। ସାପ ଖାଲି ଦେଖିବ ତ ଭିନ୍ନ ଭିନ୍ନ ସାପ, ଖାଲି ଲତା ଗୁଡ଼ିକ ଦେଖିବ, ପୁଣି ଭିନ୍ନ ଭିନ୍ନ ପ୍ରକାରର ଲତା ଗୁଡାକ ଦେଖାଯିବେ। ତ ବହୁତ ପ୍ରକାରର ଜୀବଜନ୍ତୁ ଏ ସଂସାରରେ ଅଛନ୍ତି। Early man could easily perceive the difference between inanimate matter and living organisms. Early man ଆଗରୁ ଯେତକ ଥିଲେ, ସିଏ ଜାଣିପାରୁଥିଲା ଏତିକି ଯେ କୋଉଟା inanimate and କୋଉଗୁଡାକ କି ଲିଭିଂ। ଇଜିଲି ସେ ପରସିଭ କରିପାରୁଥିଲା, ଜାଣିପାରୁଥିଲା the difference between inanimate matter and the living organisms. Inanimate matter, that means non-living things. Early man defied some of the inanimate matter, ଯେମିତିକି wind, sea, fire, etc. ଏ ସବୁ inanimate matters, and some among the animals and plants. ସେ differentiate କରିପାରିଲା, defied some of the inanimate matter and some among the animals and plants, animals of plants ଅଲଗା ଅଲଗା ପ୍ରକାରର, ଆଉ inanimate matter, non living things, ସିଏ ଆଉ ଗୋଟେ ପ୍ରକାରର। A common feature of all such forms of inanimate and animate objects was the sense of awe or fear that they evoked. Common feature of all such forms, ଯେତେ ପ୍ରକାରର forms ଅଛି inanimate ଆଉ animate objects ମାନଙ୍କର, was the sense of awe or fear they evoked. ସେ କେମିତି ଜାଣିଲେ? ଚିନ୍ତା କର, ଗୋଟେ ତମେ ଦେଖିଥିବ ବହୁତ ଗୁଡେ କଣ ଜୀବଜନ୍ତୁ ମାନଙ୍କ କଥା ଦେଖିଥିବ, ଯୋଉ ଆଦିମାନବଙ୍କୁ ଦେଖିଥିବ। ସେମାନେ ଯେତେବେଳେ ଏଠି ପୃଥିବୀରେ ଥିଲେ, ସେ କେମିତି ଜାଣୁଥିଲେ ଯେ କୋଉଟା ଲିଭିଂ, କୋଉଟା ନନ୍ ଲିଭିଂ, କାହା ସହିତ କଥା ହେବି, କାହା ସହିତ କଥା ହେବିନି? ସେ ପାଣି ଦେଖୁଥିଲେ, ପାଣିଟାକୁ ହାତ ମାରିକି ଆଗ ଚମକି ପଡୁଥିଲେ, ଏଇଟା କଣଟେ, ଏଇଟା କଣଟେ, କଣଟା ହେଇଥିବ, ବୁଝିଗଲା ତ? ପବନ ଆସିଲା, ଓହୋ। ସେ ଖାଇବା କଣ ସେ ଜାଣିଥିଲେ, ପଥର ବି ଧରିକି ଖାଇବା ଆରମ୍ଭ କରୁଥିବେ, କିନ୍ତୁ ଖାଇ ପାରୁନାହାନ୍ତି। କଣ ଏଇଟା? ଆଦି ମାନବ ଯୋଉମାନେ ଥିଲେ ଜାଣିପାରୁନାହାନ୍ତି। ଯେତେବେଳେ ଫଳ ଗୋଟେ ପାଇଗଲେ, ଫଳଟାକୁ ଖାଇଲେ, ହଁ ଏଇଟା ଫଳ, ଏଇଟାକୁ ଜାଣିପାରିବା, ହଁ ଏଇଟା ଫଳ, ଜାଣିଲା ଏଇଟା, ହଁ ଏଇଆ ଏମିତିଆ ନାଇଁ ତ। That means ଗୋଟେ ଭୟ ଗୋଟେ ଆସୁଥିଲା ତା ଦେହରେ, ସେ ଆଗ ଜାଣିପାରୁନଥିଲା କଣ କରିବାର ଅଛି, କଣ ନାହିଁ। ଆଉ ସେଇଥିରୁ ଧୀରେ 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 ଜାଣିବା ଆରମ୍ଭ କଲା। ତମେ ଗୋଟେ ଛୋଟ ପିଲାକୁ ଦେଖ, ସେ ଛୋଟ ପିଲା ମଧ୍ୟ ସେ ଛୋଟବେଳେ କିଛି ଜାଣିନଥାଏ, କିନ୍ତୁ ତାର ଗୋଟେ ସବୁଥିରେ ଭୟ ଥାଏ ଯେ କଣ କରିବି, କଣ ନାହିଁ। ଗୋଟେ ଇଚ୍ଛା ମଧ୍ୟ ତାର ଥାଏ ଯେ ଏଇଟା ଜାଣିବାର ଇଚ୍ଛା ଅଛି, ସେଇଟା କଣ ଅଛି, ସେଇଟା କେମିତି ଧରିଲେ ହବ, ତାକୁ ଏମିତି ଫୋପାଡ଼ିଲେ କଣ ହଉଛି, ସେ ଏମିତି କାହିଁକି ବାଜୁଛି, ତାକୁ ଖେଳନା ଦେଲେ ତାକୁ ସାଉଣ୍ଡ ଶୁଣିକି ଏଇଟା କଣଟା ଏମିତି ବାଜିଲା ନା ନାଇଁ, ମୋବାଇଲ ଦେଖେଇଦେଲେ ସେ କେମିତି, ହଁ ଏଇଟା କଣଟା ଗୋଟେ ହେଲା, ରାଇଟ? ତ ଇଏ ହଉଛି ଧୀରେ ଧୀରେ ତାର ମନ ଭିତରେ ଏସବୁ ସୃଷ୍ଟି ହେଇଛି ଜିନିଷ। The description of living organisms, including human beings, began much later in human history. Societies which indulge in anthropocentric, ପିଲାମାନେ ଏ ୱାର୍ଡଟିକୁ ମନେ ରଖିବ, anthropocentric ଯୋଉ ୱାର୍ଡଟି ଅଛି, ଏ anthropocentric ମାନେ ହଉଛି human activities ଦ୍ୱାରା। Anthropocentric, that means the anthro word ଆସୁଛି, that is related to the human activities. Anthropocentric view of biology could register limited progress in the biological knowledge. ଆଜି ପର୍ଯ୍ୟନ୍ତ ଆମେ ବାୟୋଲୋଜିର all totally 6 to 8% discovery କରିସାରିଛି। Rest 92 to 94% of the biology still discovered ହେଇନାହିଁ। ତାକୁ ଆହୁରି ବି ରିସର୍ଚ୍ଚ ଚାଲିଛି। ବହୁତ ପ୍ରକାରର ଜୀବଜନ୍ତୁ ଅଛନ୍ତି ସମୁଦ୍ର ଭିତରେ, କେତେ ଯେ ଗଭୀର ଅଛି, ତା ଭିତରେ କେତେ ଯେ ଜୀବଜନ୍ତୁ ଅଛନ୍ତି, ତାକୁ ବି ଆଜି ପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି। ଆମେ ଯେତିକି ଜାଣିଛେ, ବହୁତ କମ ଜାଣିଛେ ବାୟୋଲୋଜି ଉପରେ। ଆର୍ଥର ଇତିହାସ ଯଦି ଦେଖିବା, କେତେ ଯେ ଲାଇଫ ଫର୍ମସ ସୃଷ୍ଟି ହେଇଛନ୍ତି, ବିବର୍ତ୍ତନ ପ୍ରକ୍ରିୟାରେ କେତେ ଯେ ନଷ୍ଟ ବି ହେଇଯାଇଛନ୍ତି। ଆଗକୁ ଆହୁରି ବି କେତେ ନୂଆ ନୂଆ ପ୍ରକାରର ଜୀବଜନ୍ତୁ ବି ସୃଷ୍ଟି ହେଇଯାଉଛନ୍ତି। ତ କେମିତି ହଉଛନ୍ତି, ତାଙ୍କର ମଲିକୁଲାର ଲେବୁଲ, ଜେନେଟିକ ଲେବୁଲରେ ସବୁ ରିସର୍ଚ୍ଚ ଚାଲିଛି। ତ ଏଇ ସବୁ ବାୟୋଲୋଜିକାଲ ନଲେଜ ଆମକୁ ଦବା ପାଇଁ systematic and monumental description of life forms brought in. Systematic and monumental, monument ବୁଝିପାରୁଛ? ମନୁମେଣ୍ଟ ଯୋଉ ଇତିହାସରେ ଯୋଉ ସବୁ ଲିପିବଦ୍ଧ ହେଇକି ଯୋଉଗୁଡାକ ରହିଛି, ଯୋଉଗୁଡାକ ସବୁ ଯେମିତି ଜାତକ ଯେମିତି, ବୁଝିଗଲା ତ? ସେ ହଉଛି monuments. The description of life forms brought in out of necessity, detailed systems of identification, nomenclature and classification. ଜୀବଜନ୍ତୁକୁ ଚିହ୍ନଟ କରିବା, ଆଇଡେଣ୍ଟିଫିକେସନ, ତାର ସାଇଣ୍ଟିଫିକ ନେମ୍ ଦବା, ନୋମେନକ୍ଲେଚର, ଆଣ୍ଡ ତାକୁ ଭିନ୍ନ ଭିନ୍ନ ଗ୍ରୁପରେ ରଖିବା, that is the classification, that is the classification. The biggest spin of such studies was the recognition of the sharing of similarities among living organisms, both horizontally and vertically. Biggest spin, ସବୁଠୁ ମୁଖ୍ୟ ଜିନିଷ ବୁଲିଲା ଯୋଉଟା, ସେଇଟା ହଉଛି ରେକଗ୍ନାଇଜ କରିବା ଆଣ୍ଡ ସେୟାରିଂ ଦ ସିମିଲାରିଟିଜ। ଗୋଟେ ଜୀବ ଆଉ ଗୋଟେ ଜୀବ ସହିତ କିଛିଟା ସିମିଲାରିଟିଜ ରଖୁଛି, ତ ତାକୁ ପୁଣି ସେ ଗ୍ରୁପରେ ରଖିଦିଅ। ସେ ଜୀବ ଏଇ ଜୀବ ସହିତ ସିମିଲାରିଟିଜ ରଖୁଛି, ତାକୁ ଆଉ ଗୋଟେ ଗ୍ରୁପରେ ରଖିଦିଅ। Among living organism, both horizontally and vertically. That all present day living organisms are related to each other and also to all organisms that ever lived on this earth was a revelation, ମାନେ ସତ୍ୟତାକୁ ଦର୍ଶେଇବା, ରିଭିଲ ଆଉଟ କରିବା, which humbled man and led to cultural movements of conservation of biodiversity. ଯେତେବେଳେ ଆମେ ଜାଣିବାକୁ ପାଇଲେ ଯେ ବିବିଧତା ଅଛି ଆଉ ତାର ଦରକାର ମଧ୍ୟ ରହିଛି, ନେସେସିଟି ମଧ୍ୟ ଅଛି, ଏତେ ପ୍ରକାରର ଜୀବଜନ୍ତୁ ରହିବା ଦରକାର। ତୁମେ କହିବ, ସାର୍, ଦୁନିଆରେ ମଶା ରହିବା କଣ ଦରକାର? ରାଇଟ୍? ମଶା କାହିଁକି ଅଛନ୍ତି? ମଶା ମରିଗଲେ ଭଲ ହୁଅନ୍ତା। ନାଇଁ, ତାଙ୍କର ବି କିଛି ରୋଲ ରହିଛି। ପରିସଂସ୍ଥା, ecosystem, food chain, food web, ଏ ସବୁଥିରେ ତାଙ୍କର ମୁଖ୍ୟ ରୋଲ ବି ରହିଛି। ତ ଏଭ୍ରି ଲିଭିଂ ଅର୍ଗାନିଜମ୍ସଙ୍କର କିଛି ନା କିଛି ଗୋଟେ ରୋଲ ରହିଛି ଏ ପୃଥିବୀ ଉପରେ। ଆଉ ଯେତେବେଳେ ଆମେ ଜାଣୁଛେ, ବୁଝି ଯାଉଛେ ବିବିଧତା ବିଷୟରେ, ତାପରେ ଆମେ ତାକୁ କନଜରଭେସନ କରିବା, ସଂରକ୍ଷଣ କରିବାରେ ଲାଗି ପଡୁଛେ। ଜୈବ ବିବିଧତାକୁ ସଂରକ୍ଷଣ କରାଯାଉଛି ଭିନ୍ନ ଭିନ୍ନ ଆକାରରେ, ଯେମିତିକି ଅଭୟାରଣ୍ୟ, ନନ୍ଦନକାନନ, ବଟନିକାଲ ଗାର୍ଡେନ୍ସ। ସେଇଟା କଣ ପାଇଁ କି ଅଛି ସେଗୁଡାକ? ଖାଲି ଆମର ଖୁସି ପାଇଁ କି, ପ୍ଲେଜର ପାଇଁ କି, ମଜା ଲାଗୁଛି, ଯିବା ପିକନିକ କରିକି ଆସିବା, ସେଥିପାଇଁ କି? ନାଇଁ, ସେଗୁଡାକୁ ସଂରକ୍ଷଣ କରିବା ପାଇଁ କି, ସଂରକ୍ଷିତ ହେଇକି ସେମାନେ ଯେମିତି ରହିବେ। Clear? In the following chapters of this unit, you will get a description including classification of animals and plants from a taxonomist perspective. ତ ଏ ଚାପ୍ଟରକୁ ଯିବା ପୂର୍ବରୁ ଜଣେ ସାଇଣ୍ଟିଷ୍ଟଙ୍କର ବିଷୟରେ ଆମର ଜାଣିବାର ଅଛି, ବହୁତ ଇମ୍ପୋର୍ଟାଣ୍ଟ। ଏ ଜିନିଷ ଟିକେ ମନେ ରଖିବାର ମଧ୍ୟ ଅଛି। Sometimes it may came into your ଆସି ଯାଇଛି ମଧ୍ୟ, ଆସିବାର ବି ଚାନ୍ସେସ୍ ଅଛି ତମର ନିଟ୍ ଏଣ୍ଟ୍ରାନ୍ସ ମାନଙ୍କରେ। ଇଏ ହେଉଛନ୍ତି Ernst Mayr, born on 5 July 1904, Kempten ସହରରେ, ଜର୍ମାନୀରେ। Ernst Mayr the Harvard University, Harvard University ସେ ପଢଉଥିଲେ। ଇଭଲ୍ୟୁସନାରୀ ବାୟୋଲୋଜିଷ୍ଟ ବୋଲି କୁହାଯାଏ, who has been called the Darwin of the 20th century. Darwin actually ହଉଛନ୍ତି 18th ସେଞ୍ଚୁରୀର ଡାରୱିନ, ଚାର୍ଲସ ଡାରୱିନ, ଯିଏକି ଇଭଲ୍ୟୁସନ, ବିବର୍ତ୍ତନର ବିଷୟରେ ସେ ବହୁତ ଭଲ କନସେପ୍ଟ ଦେଇଥିଲେ, ବହୁତ ଭଲ ଜିନିଷ ସେ କହିଥିଲେ, ବହୁତ ଜିନିଷ ସେ ସତ୍ୟତା ବି ମଧ୍ୟ ଆଣିଥିଲେ କେମିତି ବିବର୍ତ୍ତନ ହଉଛି ବୋଲି। ଗୋଟେ ବହି ମଧ୍ୟ ଲେଖିଥିଲେ, ସେ ବହିର ନାଁ ଥିଲା ଅରିଜିନ ଅଫ ସ୍ପେସିଜ। କିନ୍ତୁ ଡାରୱିନଙ୍କ କଥା ଏଠି ଆମେ କହିବାନି। ୟାଙ୍କୁ ଡାରୱିନଙ୍କର ନାଁରେ ତାଙ୍କୁ ସମ୍ବୋଧନ ମଧ୍ୟ କରାଯାଇଛି। He was the Darwin of the 20th century.